ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ସୁନ୍ଦରଗଡ଼ର। ଆଜ ଫେର ଆପଣମାନଙ୍କର ସାମ୍ନା ଥି ଆଇଛେ କିଛି ନୂଆ ଖବର ନେଇକରି, କିଛି ନୂଆ ସୂଚନା ନେଇକରି, କିଛି ନୂଆ ତଥ୍ୟ ସାଙ୍ଗେ। ଦର୍ଶକ ବନ୍ଧୁ, ହୁଏତ ଇ ଖବର ବିଷୟରେ ଆପଣ ଜାନିଥିବେ, ହୁଏତ ଇ ବିଷୟରେ ଆପଣ ଦେଖିଥିବେ, କିନ୍ତୁ ଦର୍ଶକ ବନ୍ଧୁ, ଯେନ୍ ପ୍ରଶ୍ନ ପଚରା ଯିବାର କଥା ଏସବୁ ଖବରକେ ନେଇକରି, ସେ ପ୍ରଶ୍ନ କେହି ନି ପଚରାବାର। ହେଥିର୍ ଲାଗି ମୁଇଁ ଖବରକେ ଆପଣଙ୍କର ଲାଗି ନେଇକରି ଆସିଛେ। ଆଉ ଥମ୍ବନେଲ୍ ଦେଖିକିରି ନିଶ୍ଚିତ ଭାବରେ ଆପଣ ବୁଝି ଯାଇଥିବେ ଯେ ଆମେ କେନ୍ ବିଷୟରେ କଥା ହେମା। ଦର୍ଶକ ବନ୍ଧୁ, ଆଜ ଆମେ ଇ ଯେନ୍ ଆମର ସୁନ୍ଦରଗଡ଼ ଆଦିବାସୀ ଜିଲ୍ଲା, ଇନେ ଆଦିବାସୀମାନଙ୍କର ପ୍ରକୃତ ସ୍ଥିତି ବିଷୟରେ କଥା ହେମା। ଦର୍ଶକ ବନ୍ଧୁ, ଆପଣ ଚିନ୍ତା କରୁନ୍ ନା, ଉଷା ହଉ କି ନାଁଟା ଆପଣଙ୍କର ଅନିତା ହଉ, ଯଦି ସେ ଆଦିବାସୀ ଆତ କି ଅନ୍ୟ ଆଦିବାସୀ ଲୋକ ବି ହଉ, ତାର ଭାଗ୍ୟଟା ସେଇ ସମାନ। ଇନର ଲୋକ ଦାଦନ ଖଟି ଯାଉଛନ୍, ଇନର ଲୋକ ବାହାରକେ ଯାଇକିରି ଦାଦନ ଖଟିକିରି ମରିକିରି ବି ଆସୁଛନ୍। ଇଟା ଡେଲି ଦେଖିକା ଯେ ମିଲୁଛେ ଆପଣଙ୍କର ମାନେ ବିଭିନ୍ନ ବ୍ଲକ ସୁନ୍ଦରଗଡ଼ର, ମାନେ ସେନୁ ଲୋକମାନେ ଯାଉଛନ୍ ଆଉ ମୃତ ଶରୀର ହେଇକିରି ରିଟର୍ନ ହଉଛନ୍ ନା। ମୋର ପୁରୁଣା ଭିଡ଼ିଓ ଗୁରାତେ ମୁଇଁ ବତେଇଛେ। ଆଜ ଦୁଇଟା ବିଷୟରେ ଆମେ କଥା ହେମା ଦର୍ଶକ ବନ୍ଧୁ। ଗୋଟେ ହେଲା ଯେନ୍ ଉଷା ଏକା କହିକିରି ବାଲଶଙ୍କରାର, ସେ ଦାଦନ ଖଟିକା ଯେ ସୁଦୂର ଆନ୍ଧ୍ରପ୍ରଦେଶକେ ଯାଇଥିଲେ, ଯେନ୍ଟାକି ପେପରରେ ରିପୋର୍ଟ ହେଇଛେ, ମିଡ଼ିଆରେ ଆପଣ ଦେଖିଥିବେ। ଆଉ ଗୋଟେ କାଲ ସନ୍ଧ୍ୟାରେ ଗୋଟେ ଦୁଃଖଦାୟକ ଘଟଣାଟେ ଘଟିଗଲା। ଗୋଟେ 22 ବର୍ଷିଆ ଆଦିବାସୀ ଝିଅ ମାନେ ଅନିତା ସୋରେଙ୍ଗ କହିକିରି ଆମର ଟାଙ୍ଗରପାଲି ବ୍ଲକ ଏରିଆର ଛୁଆ, ସେ ତାର କାଲ ଚିକିତ୍ସାରେ ଅବହେଳା କାରଣରୁ ମାନେ ମୃତ୍ୟୁ ଘଟି ଯାଇଛି। ଇ ବିଷୟରେ ଆଜ କଥା ହେମା। ହେଥିର୍ଲାଗି ଆପଣକେ ମୁଇଁ ଷ୍ଟାର୍ଟିଂନୁ କହିଲି ଯେ ମାନେ ଆଦିବାସୀ ଜିଲ୍ଲାରେ ଆଦିବାସୀମାନଙ୍କ ସ୍ଥିତି ଦେଖୁନ୍, ଚିନ୍ତା କରୁନ୍ ଦର୍ଶକ ବନ୍ଧୁ, କେନ୍ ପ୍ରକାର ଆମର ସୁନ୍ଦରଗଡ଼େ ଚାଲିଛେ। ନା ନେତାମାନକେ ଲାଜ ଅଛେ, ନା ପ୍ରଶାସନକେ ସରମ ଅଛେ। ଦର୍ଶକ ବନ୍ଧୁ, ପ୍ରଥମେ ଯଦି ଆମେ ବାଲଶଙ୍କରା ବ୍ଲକର କଥା ଲାଗମା ହେଲେ ଦାଦନଟା ସେନର ଲାଗି କିଛି ନୂଆ କଥା ନୁହେଁ। ସବୁବେଲେ ସେନର ଯୁବକମାନେ ଦାଦନ ଖଟିକା ଯେ ବାହାରକେ ଯାଉଛନ୍। ସେନର MLA, MP ଯିଏ ହେଲେ ବି ନେତା ହେଇଯାଉନ୍, ମନ୍ତ୍ରୀ ହେଇଯାଉନ୍, କିନ୍ତୁ ତଲସରାର ଭାଗ୍ୟ ପରିବର୍ତ୍ତନ ନି ହେବାର। ସେନର ଅନେକ ଲୋକ ଆପଣ ଦେଖୁଥିବେ ଦାଦନ ଖଟିକା ଯେ ବାହାରକେ ଯାଉଛନ୍ ଆଉ କେତେବେଲେ ରିଟର୍ନ ହଉଛନ୍ ତ କେତେବେଲେ ମୃତ ଶରୀର ତାଙ୍କର ରିଟର୍ନ ହଉଛି। କାଲ ବି ହେନ୍ତା ଗୋଟେ ମୃତ ଶରୀର ରିଟର୍ନ ହେଇଛେ ଉଷା ଏକା କହିକିରି। ମାନେ ଗରିବ ଶ୍ରେଣୀୟ ଲୋକ ଆନ୍ତ ସେମାନେ, ତାଙ୍କର ଘରର ବୋଝ କମ କରିକା ଯେ ନିଜର ଦାୟିତ୍ୱ ବୁଝିକା ଯେ ସେ ବାହାରକେ ଖଟିକା ଯାଇଥିଲେ ଆଉ ରିଟର୍ନ ହଉଥିଲେ ଘରକେ ଯେତେବେଲେ ତାଙ୍କର ମୃତ୍ୟୁ ହୋଇଛେ, କାରଣ ଅସ୍ପଷ୍ଟ ଅଛି। ତାଙ୍କର ଶବ ଆନିକା ଯେ ବି ପରିବାର ସକ୍ଷମ ନି ଥାଇ, ସେନର ପୁଲିସ ବି ପଇସା ଦେଇଛେ, ଯେନ୍ଟା ପେପର ଥି ବାହାରିଛେ, ଆଉ ତାଙ୍କର ଶବ ନେଇକିରି ଆଇଛୁ। ଇ ଖବର ଶୁନିକିରି ନିଶ୍ଚିତ ଭାବରେ ସେନ ସ୍ଥାନୀୟ MLA କେ ବି ଦୁଃଖ ଲାଗବାର କଥା କି ତାଙ୍କେ ଫରକ ପଡୁଛେ କି ନି କେ ଜାନେ, ଯିଏକି ଉପବାଚସ୍ପତି ଅଛନ୍, ଯିଏକି ଆମର MP, ଯିଏକି ମନ୍ତ୍ରୀ ଅଛନ୍। ଭାବୁନ୍, ଆଦିବାସୀ ବ୍ୟାପାର ମନ୍ତ୍ରୀ, ଇଆଡ଼େ ଉପବାଚସ୍ପତି ଅଛନ୍ ତଲସରା MLA। ଭାବୁନ୍ ହେଲେ ବି ସେନର ଭାଗ୍ୟ କେନ୍ତା, ଲୋକ ଦାଦନ ଖଟି ଯାଉଛନ୍। ଯାହା ମିଡ଼ିଆରେ ରିପୋର୍ଟ ହେଇଛେ, ସେ ଛୁଆ 22 ବର୍ଷିଆ ଛୁଆ ଯାଇକିରି କେନ୍ ହସ୍ପିଟାଲରେ ଆନ୍ଧ୍ରପ୍ରଦେଶରେ କାମ କରୁଛେ। ଇ ପ୍ରକାର କୌଣସି ପ୍ଲେସମେଣ୍ଟ ନି ପାଇଥିବେ ଯିଏକି ସୁନ୍ଦରଗଡ଼େ ତାଙ୍କେ ଚାକିରି ଦିଆଯାଇ ନି ପାରିଥିଲା। ଆପଣ ଭାବୁନ୍, DMF ଫଣ୍ଡିଂରେ ଅନେକ ଆଉଟସୋର୍ସିଂ ସଂସ୍ଥା ଇନେ ଚାକିରି ଦଉଛନ୍ ହସ୍ପିଟାଲନୁ ନେଇକିରି ବିଭିନ୍ନ କାର୍ଯ୍ୟାଳୟରେ। ହୁଏତ ସେ ଯେନ୍ ଆଦିବାସୀ ଝିଅ ମୃତ ହେଇକିରି ହେଲେ ତାଙ୍କେ ବି କୌଣସି ନା କୌଣସି ଜାଗାରେ ଥଇଥାନ କରାଯାଇ ପାରିଥିଲା। ଦୁସରା ରାଜ୍ୟନୁ, ଦୁସରା ଜିଲ୍ଲାର ପିଲାକେ ଇନେ କାର୍ଯ୍ୟରେ ରଖାଯାଇଛି ଡିଏମ୍ଏଫ୍ ଫଣ୍ଡ। ଯଦି ଡିଏମ୍ଏଫ୍ ନି ବି ହେଲା, ଆମର ଇନେ ଖଣି ଖଦାନ ଏରିଆ ଦର୍ଶକ ବନ୍ଧୁ, ଆଉ ଇନେ ଅନେକ ବାହାରିଆ କମ୍ପାନୀ ଆସିକିରି କୋଇଲା କାରବାରରେ ଲାଗିଛନ୍, ପ୍ରାଇଭେଟ ଛୋଟ ଛୋଟ କମ୍ପାନୀ ବି ଅଛନ୍। ସେନେ ବି ଯୁବକ ମାନକେ, ଯୁବତୀ ମାନକେ ଥଇଥାନ କରାଯାଇ ପାରତା, ସ୍ଥାନୀୟ ଯୁବକ ଯୁବତୀ ମାନକେ। କିନ୍ତୁ ଯେତ୍କି ଛୋଟ ଛୋଟ କମ୍ପାନୀ ଅଛନ୍ ୟା ବଡ଼ କମ୍ପାନୀ, ଆପଣ ଦେଖିବେ ଛୋଟ ଛୋଟ କାମ ଗରା ବି ବାହାରିଆ ଲୋକ ଆସିକିରି କରୁଛନ୍। ମାନେ ଦୁସରା ରାଜ୍ୟନୁ, ଦୁସରା ଜିଲ୍ଲାନୁ। ଆପଣ ଯଦି NTPC ଭିତରେ ବି ଯେନ୍ NTPC power plant ଅଛେ, ସେନେ ବି ଠିକା କର୍ମଚାରୀ ମାନେ ଅଛନ୍, ସେଟା ବି ବାହାରିଆ ରାଜ୍ୟନୁ, ବାହାରିଆ ଜିଲ୍ଲାର ଲୋକ ସେନେ କାମ କରୁଛନ୍। ସୁନ୍ଦରଗଡ଼ର ଲୋକ କମ ଅଛନ୍, କାହିଁକି ସେଠି କାମ କରି ନି ପାରନ୍ ବୋଲେ ହେଥିର୍ଲାଗି ସେ ବାହାରକେ ଲୋକ ଖଟିକା ଯାଉଛନ୍, ମରିକିରି ଆସୁଛନ୍। ନେତାମାନଙ୍କର କାଁ ଯାଉଛେ, ମନ୍ତ୍ରୀମାନଙ୍କର କାଁ ଯାଉଛେ, ଆପଣଙ୍କର ଜିଲ୍ଲାର ମୁଖିଆ ଜିଲ୍ଲାପାଳଙ୍କର କାଁ ଯାଉଛେ, କିଏ ଚାକିରି ପାଉ କି ନି ପାଉ, ଦୁସରା ନେ ଖଟି ଗଲେ ଖଟି ଯାଉଁ, କିନ୍ତୁ ଇନେ ତାଙ୍କେ ଚାକିରି ଦେଇକିରି ଥଇଥାନ କରା ନେଇଯାଏ। ଚାହିଁଲେ ସାଙ୍ଗେ ସାଙ୍ଗେ ଥଇଥାନ କରାଯାଇ ପାରବା, ଜିଲ୍ଲାପାଳ ଚାହିଁଲେ ବି, କେନ୍ MLA ଚାହିଁଲେ ବି, ମନ୍ତ୍ରୀ ଚାହିଁଲେ ବି। କିନ୍ତୁ ସେମାନେ କାଁ ଯେ ଚାହିଁବେ? ଖାଲି ଆଦିବାସୀମାନଙ୍କର ପ୍ରତିନିଧିତ୍ୱ କରୁଛୁ କହିଦେଲେ ନି ହୁଏ, ଆଦିବାସୀମାନଙ୍କର ଲାଗି କାନ୍ଦୁଛୁ କହିଦେଲେ ନି ହୁଏ। ତୁମର ଆଦିବାସୀ ପିଲା ବାହାରକେ ଖଟିକା ଯାଉଛନ୍, ମରିକିରି ଆଉଛନ୍, ତୁମେ ଦେଖୁଛ କେନ୍ସି ଜାଗା ଥି କାଁ ଯେ ତାଙ୍କେ ଥଇଥାନ କରା ନି ଯିବାର ଯୁବକମାନକେ? ଯଦି ସତ୍ ସାହସ ଅଛେ, ତୁମେ ଜବାବ ଦିଅ ଯେ ଆମର ସ୍ଥାନୀୟ କମ୍ପାନୀ ମାନେ ଯେନ୍ ଅଛନ୍, ପ୍ରାଇଭେଟ କମ୍ପାନୀ ମାନେ ବାହାରିଆ ୟା DMF funding ଥି ଯେନ୍ ଆଉଟସୋର୍ସିଂ ପ୍ଲେସମେଣ୍ଟ ଏଜେନ୍ସି ଗୁରା ଅଛନ୍, ସେନେ କେତେ ସୁନ୍ଦରଗଡ଼ର ଛୁଆ କାମ କରୁଛନ୍? ଆଦିବାସୀ ୟା ଦୁସରା ବର୍ଗ କଥା ଛାଡ଼ି ଦିଅ, ସୁନ୍ଦରଗଡ଼ିଆ ଲୋକ କେତେ କାମ କରୁଛନ୍, ଆପଣ ତଥ୍ୟ ଦଉନ୍। ମୁଇଁ ସତ୍ କହୁଛେ କି ମିଛ କହୁଛେ ଜଣା ପଡ଼ିଯିବା। ଷ୍ଟାର୍ଟିଂରେ ସେଥିର୍ଲାଗି କହିଲି ଦର୍ଶକ ବନ୍ଧୁ ଯେ ଆଦିବାସୀମାନଙ୍କର ଭାଗ୍ୟ ଆଦିବାସୀ ଜିଲ୍ଲାରେ ଏନ୍ତା ଏ, ଯେନ୍ କାମ ଇନେ ବି କରିପାରତା, ଘର ତରା ଥି ଭଲ ପଇସା ଉପାର୍ଜନ କରିପାରତା। ବିଭିନ୍ନ ଯଦି ହସ୍ପିଟାଲ ଥି କାମ କରୁଛନ୍, ଆମର ହସ୍ପିଟାଲ ଥି ବି ବହୁତ ଆଉଟସୋର୍ସିଂ କମ୍ପାନୀ ଅଛନ୍, ଗଭର୍ଣ୍ଣମେଣ୍ଟ ସର୍ଭିସ ନି ହେଲେ ବି ବିଭିନ୍ନ CSC ଗୁରା ଥି ବି ଆଉଟସୋର୍ସିଂ କମ୍ପାନୀ ଅଛନ୍, ଯେନ୍ଟା DMF funding ଥି ଅଛନ୍, ସେ ଚାକିରି କରିପାରତା। କିନ୍ତୁ କାଁ ଯେ ତାଙ୍କେ ବାହାରକେ ଯାଇକିରି ଖଟି ପଡ଼ଲା ସୁଦୂର ଆନ୍ଧ୍ରପ୍ରଦେଶ ଜିଲ୍ଲା, ଯେହେତୁ ଇନେ ନେତାମାନଙ୍କର ଇଚ୍ଛା ଶକ୍ତି ନିନ ଯେ ଇନର ଛୁଆମାନକେ ଚାକିରି ଦେବା ଦିଆଯାଉ କହି। କାଁ ଯେ ସେମାନେ କେନ୍ସି କମ୍ପାନୀ ଉପରେ ଚାପ ପ୍ରୟୋଗ କରବେ ଯେ ସ୍ଥାନୀୟ ଲୋକକେ ରୋଜଗାର ଦିଅ କହିକିରି? କାଁ ଯେ କି ସେମାନେ ତ ପିସି ନେଇକିରି ଆରାମରେ ବସିଛନ୍ ନା। ଦର୍ଶକ ବନ୍ଧୁ, ଇଟା ହଉଛେ ସେ ଏଙ୍ଗେଲ ଯେନ୍ ବିଷୟରେ ମୁଇଁ କହିବି କହୁଥିଲି ଯେ କେନ୍ତା ଅବହେଳିତ ହଉଛନ୍ ସୁନ୍ଦରଗଡ଼ ଆଦିବାସୀ ଜିଲ୍ଲାର ଆଦିବାସୀ ମାନେ। ଆଉ ଇନର ଆଦିବାସୀ ନେତା ଆଦିବାସୀ ବ୍ୟାପାର, ଆଦିବାସୀ କଲ୍ୟାଣ ମନ୍ତ୍ରୀ ଅଛନ୍। ବହୁତ ଦୁଃଖର ବିଷୟ ଦର୍ଶକ ବନ୍ଧୁ। ହେନ୍ତା ଯଦି ଆମେ ଦୁସରା ବିଷୟବସ୍ତୁକେ ଯିମା ଦର୍ଶକ ବନ୍ଧୁ, କାଲ ଯେନ୍ତା ଅନିତା ସୋରେଙ୍ଗ ନାମନି ଗୋଟେ ମାନେ 22 ବର୍ଷିଆ ଟୁକେଲର ମୃତ୍ୟୁ ହେଇଯାଇଛେ। ମୁଇଁ ସନ୍ଧ୍ୟାରେ ମୋର୍ ନିକେ ଫୋନ୍ ଆଇଲା ଯେ NTPC medical କଲେଜରେ ମୃତ ହେଇଯାଇଛେ କହିକିରି। ଦିନେ ଆଗରୁ ମାନେ ମେ ବି ଡିହାଇଡ୍ରେସନ୍ ହେଇଗଲା, ହିଟ୍ ଷ୍ଟ୍ରୋକ୍ ଯେନ୍ତା ଆପଣ ଦେଖୁଛନ୍ ଗରମ ହଉଛେ, ସେଥିର୍ଲାଗି ଝାଡ଼ା ବାନ୍ତି ହେଲା, ମେ ବି ତାଙ୍କେ ନେଇକିରି NTPC ମେଡ଼ିକାଲରେ ଭର୍ତ୍ତି କରାଗଲା। ଆଉ ପରିବାର ଅଭିଯୋଗ କରୁଛନ୍ ଯେ ସିରିୟସ୍ ନୁ ସିରିୟସ୍ ହେଇଗଲେ ବି ଠିକ୍ ଭାବରେ ତାଙ୍କର ଚିକିତ୍ସା କରାନିଗଲା, ଲାଷ୍ଟ ଟାଇମ୍ ଥି ଅକ୍ସିଜେନ୍ ଲଗାଗଲା ଆଉ କିଛି ସମୟ ପରେ ତାଙ୍କର ମୃତ୍ୟୁ ହେଇଗଲା। ସେ ବି କମେଇ କୁଟେଇ କାଜେ ତ ଦୁସରା ରାଜ୍ୟକେ ନି ଯାଇ ତାଙ୍କର ଗାଁ ଛାଡ଼ିକିରି ଇନେ ଆମର ସୁନ୍ଦରଗଡ଼ ଟାଉନକେ ଆସିଥିଲେ, ଯେନ୍ ରିଲାଏନ୍ସ ଟ୍ରେଣ୍ଡସ୍ ଅଛେ ଶଙ୍କରାରେ, ସେନେ କାମ କରୁଥିଲେ। ନିଜର ପରିବାର ପ୍ରତିପୋଷଣ କରବାରେ ମାନେ ନିଜର ହାତ ଲଗେଇଥିଲେ, ନିଜର ଭାଗିଦାରୀ ନିଭେଇଥିଲେ। ମାତ୍ର 22 ବର୍ଷିଆ ଟୁକେଲ, ଚିନ୍ତା କରୁ। କିନ୍ତୁ ସେ କାଣା ଜାଣିଛନ୍ ଯେ ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥାଟା ଏତ୍କି ମାନେ ବିଗିଡ଼ି ଗଲାନ ଯେ ସାମାନ୍ୟ ଝାଡ଼ା ବାନ୍ତି ହେଲେ ବି ଇନେ ମାନେ ଚିକିତ୍ସା ହେଇନି ପାରେ। ଭାବୁ ମେଡ଼ିକାଲ କଲେଜ, ମେଡ଼ିକାଲ କଲେଜ କହିଲେ, ମେଡ଼ିକାଲ କଲେଜ କହିଲେ ତ ବହୁତ ବଡ଼ ଲାଗୁଛେ, ବହୁତ ବଢ଼ିଆ ଚିକିତ୍ସା ସେବା ଉନ୍ନତ ମାନର ମିଲୁଥିବା କହୁଛନ୍।
ଦେଖିଲା ବେଲେ ଝାଡ଼ା ବାନ୍ତି ଯାଇକିରି ଆଡ଼ମିଟ୍ ହେଲେ ଯେ ତାଙ୍କର ଜୀବନ ପଲେଇଗଲା। ଠିକ୍ ଅଛି, ଯଦି ସେମାନେ ଯଦି ନି ପାରିଲେ କଣ୍ଟ୍ରୋଲ କରି ତାଙ୍କର ଡିଜିଜ୍ ହେଲେ ନିଶ୍ଚିତ ଭାବରେ ତାଙ୍କେ ରେଫର କରିଦେବାର କଥା, କିନ୍ତୁ ସେଟା ବି ରେଫର ନି କଲେ, ତାଙ୍କର ଲାଷ୍ଟକେ ଜୀବନ ପଲେଇଗଲା। ଆପଣଙ୍କର ମନ୍ତ୍ରୀ, ଏମଏଲଏ, ନେତା କରୁଛନ୍ କାଣା? ଖାଲି ମେଡ଼ିକାଲ କଲେଜ ବୋର୍ଡ ଲଗେଇଦେଲେ ହେଇଗଲା କାଁ? ଯଦି ସେନେ ଟ୍ରିଟମେଣ୍ଟ ନି ମିଲଲା, ମୁଇଁ ସବୁବେଲେ କହେସି, ଆପଣଙ୍କର ମନେ ଥିବା ଯେ ଏମର୍ଜେନ୍ସି ଟ୍ରିଟମେଣ୍ଟ ଆକ୍ସିଡେଣ୍ଟ ହେଲା ବାଦ ମାନେ ତୁରନ୍ତ ମିଲବା ତାର ବ୍ୟବସ୍ଥା କରବାର କଥା। କିନ୍ତୁ ଆଜ କହିକେ ଯେ ବହୁତ ଦୁଃଖ ଲାଗୁଛି ଯେ ସାମାନ୍ୟ ଜର ଦୁଃଖ ହଗା ହେଲେ ବି ସେ ତାର ଟ୍ରିଟମେଣ୍ଟ ଆମର ମେଡ଼ିକାଲ କଲେଜ ଥି ହେଇ ନି ପାରବା। ବହୁତ ଦୁଃଖର ବିଷୟ। ଆମେ ଚାହେତା ହେଲେ ସ୍ପେଶାଲିଷ୍ଟ ରଖିପାରତା ଡିଏମଏଫ ଫଣ୍ଡ ଥି, ଲେକିନ ଡିଏମଏଫ ଟ୍ରଷ୍ଟି ମାନେ କହିବେ କାଁ ଯେ ମାସ ପୁରଲେ ବିଭିନ୍ନ ପ୍ରକଳ୍ପ ଯେତିକି ପାସ୍ ହେଇଥିବା ତାଙ୍କର ପିସି ପହଞ୍ଚିଗଲେ ତ ଗଲା। ବିଭିନ୍ନ ପ୍ରକଳ୍ପ ନୁ ବିଭିନ୍ନ ପିସି ପହଞ୍ଚିଗଲେ ତାଙ୍କର ଦାୟିତ୍ୱ ସେନେ ସରିଯାଉଛି, ସେମାନେ ପିସି ନେଇକିରି। ଇନ ଲୋକ କେନ୍ତା ଲାଭ ପାଇବେ ତାର ଉପରେ କେହି କିଛି କହୁଛନ୍ କେ? କିଏ ବିଧାନସଭା ଥି କି କିଏ ଯାଇକିରି ଆପଣଙ୍କର ଏମପି ଯାଇକିରି ପାର୍ଲାମେଣ୍ଟରେ କିର୍ଲଉଛନ୍ କାଁ? ଇନର ଯେନ୍ ଏନଟିପିସି ମେଡିକାଲ କଲେଜ ଅଛେ, ବଡ଼ ମେଡିକାଲଟା ଫୁଲ ଫେଜରେ ଚାଲୁ। ଏମର୍ଜେନ୍ସି ଟ୍ରିଟମେଣ୍ଟ ତ ଛାଡ଼ି ଦିଅ ଦର୍ଶକ ବନ୍ଧୁ, କାଲ ତାର ମୁଖା ଖୋଲି ଦେଇଛେ ମେଡିକାଲ କଲେଜର। ଇ ଘଟଣାଟା, ମୃତ୍ୟୁ ଘଟଣାଟା, ଗୋଟେ ଛୁଆର ମୃତ୍ୟୁ ଘଟଣାଟା ଯେ ଆମେ ସାମାନ୍ୟ ଗୋଟେ ଜିନିଷର ବି ଟ୍ରିଟମେଣ୍ଟ କରି ନି ପାରବାର ମେଡିକାଲ କଲେଜ ହେଲେ ମେଡିକାଲ କଲେଜ ଥାଇକିରି କାଁ ଲାଭ? ମୁଇଁ ବାରମ୍ବାର କହିଛେ ଯେ ଇନୁ ଖାଲି ରେଫର କରାଯିସି କହିକିରି, କିନ୍ତୁ କାଲି ରେଫର ବି ନି କରାଗଲା, ଯେହେତୁ ତାର ମୃତ୍ୟୁ ହେଇଗଲା। ଏ ତାର ମୃତ୍ୟୁ ଲାଗି କିଏ ଦାୟୀ ହେ? ଆମେ ଯଦି ପରୋକ୍ଷରେ ଚିନ୍ତା କର୍ମା ଦର୍ଶକ ବନ୍ଧୁ, ମୁଇଁ ଦାୟୀ ହେ। ଆମେ ପରୋକ୍ଷରେ ଚିନ୍ତା କର୍ମା ଯଦି ଆମେ ସୁନ୍ଦରଗଡ଼ବାସୀ ଆମେ ଦାୟୀ ହଉ। ଆମେ ଯଦି ଚିନ୍ତା କର୍ମା ହେଲେ ଆମର ମନ୍ତ୍ରୀ ଏମଏଲଏ ମାନେ ଦାୟୀ ଆତ, ଆମର ଜନପ୍ରତିନିଧି ଦାୟୀ ଆତ, ଏ ସଚେତନ ନାଗରିକ ମାନେ ଦାୟୀ ଆତ, ଯିଏକି ମୁହଁ ନି ଖୋଲବା। ହ୍ୱାଟ୍ସଅପ୍ ଗ୍ରୁପ ଖୋଲି ଦଉଛନ୍। ଆମେ ସୁନ୍ଦରଗଡ଼ର ସ୍ୱାସ୍ଥ୍ୟ ପ୍ରତି କେତେ ମାନେ ଜାଗରୁକ ଆମ କହିକି ହ୍ୱାଟ୍ସଅପ୍ ମାଧ୍ୟମରେ ବିଭିନ୍ନ ଭାଷଣ ଦଉଛନ୍, କିନ୍ତୁ ପ୍ରାକ୍ଟିକାଲି ଯେତେବେଲେ ଆପଣ ଦେଖିବେ ବାସ୍ତବିକ ଘଟଣା, ରୋଡ଼ ଉପରର କଥା, କେହି କେବେ ଯାଇକିରି ଜିଲ୍ଲାପାଳକେ ହଉ କି ଆପଣଙ୍କର ନେତା ମନ୍ତ୍ରୀକେ ଦାବି କରୁଛନ୍ କେ ଯେ ଏଇ ପ୍ରକାର କାଣ ଯେ ହଉଛେ କହିକିରି ନା କାଁ ଯେ ସାମାନ୍ୟ ଜିନିଷର ଟ୍ରିଟମେଣ୍ଟ ବି ଏନଟିପିସି ମେଡିକାଲ କଲେଜ ଥି ମିଲି ନି ପାରବା। କେନ୍ ନା ଦେମା କହିକିରି ସେତାର ଲାଗି ରାଜନୀତି ଚାଲିଛେ, ମାରପିଟ ହେଇଯାଉଛନ୍ ପଛେ, କିନ୍ତୁ ଟ୍ରିଟମେଣ୍ଟ ମିଲବା କହିକିରି କେହି କେବେ ଏକ ସ୍ୱରରେ ନି କହିବାର। ଇଥି କାଁ ରାଜନୀତି କରବାର ଅଛି ଭାଇ? ଯଦି ଟ୍ରିଟମେଣ୍ଟ ମିଲବା, ଭଲ ଟ୍ରିଟମେଣ୍ଟ ମିଲବା, ସବକେ ଲାଭ ଦେବା, ବିଜେପି ବାଲାକେ, ବିଜେଡି ବାଲାକେ, କଂଗ୍ରେସ ବାଲାକେ, ସାମାନ୍ୟ ଲୋକ କେ, ଓକିଲ ନୁ ନେଇକିରି ଇଞ୍ଜିନିୟର ନୁ ନେଇକିରି ରିକ୍ସା ବାଲା ସମସ୍ତକେ ସମାନ ମିଲବା। କିନ୍ତୁ ସେତାର ଉପରେ ଧ୍ୟାନ କିଏ ଦଉଛି? କିନ୍ତୁ ଭୋଟ ବେଲେ ପଲେଇ ଆସିବେ, ଭୋଟ ଦିଅ କହିକିରି। ଆଗାମୀ ଦିନ ଥି ପଞ୍ଚାୟତ ଇଲେକ୍ସନ ଅଛେ, ଆଗାମୀ ଦିନ ଥି ପୌରପାଳିକା ନିର୍ବାଚନ ଅଛେ, ଫେର 2029 ଥି ସାଧାରଣ ନିର୍ବାଚନ ବି ହେଇଯିବା। ଆପଣକେ ପଇସା ବାଣ୍ଟିକିରି ଲୁହା ବନା ଅଫର ଦେଇକିରି ଫେର ଭୋଟ ନେଇଯିବେ, କିନ୍ତୁ ସୁନ୍ଦରଗଡ଼ର ଭାଗ୍ୟ, ସୁନ୍ଦରଗଡ଼ର ଅଧିବାସୀମାନଙ୍କର ଭାଗ୍ୟ ପରିବର୍ତ୍ତନ ନି ହୁଏ। ଇନର ଆଦିବାସୀମାନଙ୍କର ଭାଗ୍ୟ ପରିବର୍ତ୍ତନ ନି ହୁଏ। ଆଦିବାସୀମାନଙ୍କର ଭାଗ୍ୟରେ ତ ଲେଖା ହେଇଛେ ଯେ ତୁମର ଆଦିବାସୀ ଲୋକ ଉପବାଚସ୍ପତି ହେଇଯାଉ କି ତୁମର ଆଦିବାସୀ ଲୋକ କେନ୍ଦ୍ର ମନ୍ତ୍ରୀ ହେଇଯାଉ, ଆଦିବାସୀ ବ୍ୟାପାର ମନ୍ତ୍ରୀ, କଲ୍ୟାଣ ମନ୍ତ୍ରୀ ହେଇଯାଉ, କିନ୍ତୁ ଆଦିବାସୀ ଲୋକ ଇନର ଦାଦନ ଖଟିକିରି ମରବା, ଆଦିବାସୀ ଲୋକ ଇନର ବିନା ଟ୍ରିଟମେଣ୍ଟ ଥି, ଚିକିତ୍ସା ଅଭାବ ଥି ମୃତ୍ୟୁବରଣ କରବା। ଇଟା ହିଁ ବିଡ଼ମ୍ବନା ଏ ସୁନ୍ଦରଗଡ଼ର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଥି ଆଦିବାସୀମାନଙ୍କର ଇଟା ହିଁ ସ୍ଥିତି ଏ। ଦର୍ଶକ ବନ୍ଧୁ, ମୋର ତ କାମ ଏ ବତେଇ ଦେବାର। ମୁଇଁ ଜାନୁଛେଁ ସୁନ୍ଦରଗଡ଼ଟା ମୁର୍ଦାର ଜାଗା ଏ, କାହାକେ କିଛି ଫରକ ନି ପଡ଼େ। ଯେହେତୁ ମୁଇଁ ସାମ୍ବାଦିକ ଆଏ, ମୋର କାମ ଏ ଆପଣକେ ବତେଇ ଦେବା ଯେ ଆପଣ ମୁର୍ଦାର ଆଉ ଆପଣ ଜାନୁତ। ଯଦି ଭିଡ଼ିଓ ଭଲ ଲାଗୁଛେ, ଏ ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍। ଏ ଭିଡ଼ିଓର ଫେସବୁକ୍ ଲିଙ୍କ, ଏ ଭିଡ଼ିଓର ୟୁଟ୍ୟୁବ୍ ଲିଙ୍କକେ ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣଙ୍କର ଚିହ୍ନା ପରିଚିତ ଲୋକମାନକେ ପଠାଉନ୍। ମୋତେ ଆର୍ଥିକ ସହାୟତା ଦେଇକେ ଚାହୁଁଛନ୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଜଏନ୍ କରୁନ୍, ମୋର ଫେସବୁକ୍ ଭିଡ଼ିଓ ଗୁଡ଼ାକେ ସବସ୍କ୍ରାଇବ୍ କରୁନ୍, ମୋର ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଦେବେନ୍ଦ୍ର କୁମାର ଭିତ୍ରିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ନିଜେ ସବସ୍କ୍ରାଇବ୍ କରୁନ୍, ଦୁସରାକେ ସବସ୍କ୍ରାଇବ୍ କରିକେ ଯେ କହୁନ୍। ଦେବେନ୍ଦ୍ର କୁମାର ଭିତ୍ରିଆ, ସୁନ୍ଦରଗଡ଼।